ଏଣିକି ଯୁକ୍ତ ତିନି ପରୀକ୍ଷାର୍ଥୀଙ୍କ ଲାଗି ଆସିବ ମଲ୍ଟିପୁଲ୍ କୋଶ୍ଚିନ୍। ଫାଇନାଲ୍ ଏକ୍ଜାମ୍ରେ ସର୍ଟ କୋଶ୍ଚିନ୍ ସହ ଆସିବ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ଚାରିଟି ଭାଗରେ ବିଭକ୍ତ ହେବ ପ୍ରଶ୍ନ। ଏହାସହ ସିଲାବସ୍ ବୋଝ ବି କମିବ। ଗୁଣାତ୍ମକ ଶିକ୍ଷାର ବିକାଶ ଲାଗି ଓଡ଼ିଶା ଉଚ୍ଚଶିକ୍ଷା ପରିଷଦ ଏଭଳି ନିଷ୍ପତ୍ତି ନେଇଛି। ପ୍ରଥମ ବିଭାଗ ପ୍ରଶ୍ନ 1 ମାର୍କ ସମ୍ବଳିତ, ଦ୍ୱିତୀୟ ବିଭାଗ ପ୍ରଶ୍ନ 2 ମାର୍କ, ତୃତୀୟ ବିଭାଗ 3 ମାର୍କ ଓ ଚତୁର୍ଥ ବିଭାଗରେ 7 ମାର୍କ ସମ୍ବଳିତ ପ୍ରଶ୍ନ ରହିବ। ପ୍ରାକ୍ଟିକାଲ ଥିବା ବିଷୟରେ ମୋଟ 100 ମାର୍କରୁ ଫାଇନାଲ ପରୀକ୍ଷାରେ 60 ମାର୍କ, ଇଣ୍ଟରନାଲରେ 15 ଓ ପ୍ରାକ୍ଟିକାଲ ଲାଗି 25 ମାର୍କର ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ସେହିପରି ପ୍ରାକ୍ଟିକାଲ ନଥିବା ବିଷୟ ଲାଗି ଫାଇନାଲ ଏକ୍ଜାମ୍ରେ 80 ଓ ଇଣ୍ଟରନାଲରେ 20 ମାର୍କ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। କିଛିଦିନ ତଳେ ପରିଷଦ କାର୍ଯ୍ୟାଳୟରେ ବସିଥିବା ଭିସି ସମ୍ମିଳନୀରେ ସର୍ବସମ୍ମତିକ୍ରମେ ଏହି ନିଷ୍ପତ୍ତି ନିଆଯାଇଛି।
I think yes, no and multiple choice kind ରହିବ ଏକ ଏକ ମାର୍କର। ଆଉ ଗୋଟାଏ ରହିବ ଗୋଟେ ସେଣ୍ଟେନ୍ସର ଆନ୍ସର୍, 1.5 mark, 2 mark kind, and then 3 mark, 2.5 mark kind ରହିବ 75 word answer, and then long answer traditional, which will be 500 words. ଏଇ ଚାରିଟା ପାର୍ଟ।
ଏଥିରେ ପିଲାମାନେ ନିଶ୍ଚିତ ଭାବରେ ସ୍କୋରିଂ ବି ଭଲ କରିବେ, ସେଥିରେ କିଛି ଡାଉଟ୍ ନାହିଁ। କିନ୍ତୁ ଏଥିରେ ପୁରା ସିଲାବସ୍ଟା କଭର୍ ହେବ। ସେ ପିଲାଟା ନିଶ୍ଚିତ ଭାବରେ student has to read the entire syllabus. He cannot just go read 20% and pass.
Odisha ଉଚ୍ଚଶିକ୍ଷା ପରିଷଦ ଗଠନ ପରେ ଉଚ୍ଚଶିକ୍ଷାରେ ସଂସ୍କାର ଲାଗି ମଡେଲ ସିଲାବସ୍ ଆରମ୍ଭ କରାଯାଇଛି। ଏହା ଅଧୀନରେ ମାର୍କିଂ ବ୍ୟବସ୍ଥାରେ ମଧ୍ୟ ସଂସ୍କାର ଅଣାଯାଇଛି। ଅର୍ଥାତ୍ ରାଜ୍ୟର ସବୁ ବିଶ୍ୱବିଦ୍ୟାଳୟରେ ସିଲାବସ୍ ଓ ପ୍ରଶ୍ନ ସମାନ ରହିବ। ଖାଲି ସେତିକି ନୁହେଁ, ଛାତ୍ରଛାତ୍ରୀଙ୍କ ସୁବିଧା ଲାଗି କୋଶ୍ଚିନ୍ ବ୍ୟାଙ୍କ ମଧ୍ୟ ପ୍ରସ୍ତୁତ କରାଯାଉଛି। ଛାତ୍ରଛାତ୍ରୀମାନେ ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। ତେବେ କିଛି କଲେଜ ଅଧ୍ୟକ୍ଷଙ୍କ ଯୁକ୍ତି ହେଲା, ପ୍ରଥମେ ଭିତ୍ତିଭୂମି ଓ ଶିକ୍ଷକ ପଦବୀ ପୂରଣ କରିବାର ଆବଶ୍ୟକତା ରହିଛି।
ଆନ୍ସର୍ ଲେଖିଲା ବେଳେ ବହୁତ କିଛି ଭାବିବା ପାଇଁ ପଡ଼ୁଥିଲା, ଆମର ଏକ୍ସଟ୍ରା ଟାଇମ୍ ବି ୱେଷ୍ଟ ହେଉଥିଲା ଆଉ ଆମକୁ ବହୁତ ଟାଇମ୍ ଏକ୍ଜାମ୍ ଦେବା ପାଇଁ ପଡ଼ୁଥିଲା, ଯେଉଁଟାକି କମିଯିବ। ଆଉ ସର୍ଟ କୋଶ୍ଚେନ୍ ଏମିତିରେ ଆମେ 10th କ୍ଲାସ୍ରୁ ଦେଇ ଆସୁଛୁ ସର୍ଟ କୋଶ୍ଚେନ୍।
କ୍ଲାସ୍ ଟିଚିଂଟା ବହୁତ ଆବଶ୍ୟକତା ରହିଛି। ସେଥିପାଇଁ ଶିକ୍ଷକମାନଙ୍କର ଆବଶ୍ୟକତା ରହିଛି, ଲାଇବ୍ରେରୀର ଭିତ୍ତିଭୂମି ରହିବାର ରହିଛି, ନହେଲେ ଏ ଲକ୍ଷ୍ୟ ପୂରଣ ହୋଇପାରିବନି।
ଚଳିତ ଶିକ୍ଷାବର୍ଷରୁ ଏହି ମାର୍କିଂ ବ୍ୟବସ୍ଥାର ପ୍ରଚଳନ କରାଯିବ। ଖୁବ୍ଶୀଘ୍ର ଛାତ୍ରଛାତ୍ରୀଙ୍କ ଲାଗି ପରିଷଦ ପକ୍ଷରୁ କୋଶ୍ଚିନ୍ ବ୍ୟାଙ୍କକୁ ମଧ୍ୟ ଉପଲବ୍ଧ କରାଯିବ। କଟକରୁ ବିବର୍ତ୍ତନ ପଣ୍ଡା, ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ, ବାରିପଦାରୁ ମାଣିକଲାଲ ପାଣିଙ୍କ ସହ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।